संदेशी वतन में जा, संदेशी वतन में जा, मेरा संदेश ले जा, ले जा, ले जा, संदेशी वतन में जा। पांचों तत्वों के पार जाना, मिलेगा वहाँ वतन सुहाना, फरिश्तों की ये वो नगरिया, बाबा जहाँ है हमारे प्यारे प्यारे प्यारे। संदेशी वतन में जा। उस वतन में अव्यक्त भाषा, नैनों से बोलेंगे मेरे बाबा, नैनों ही नैनों से कहना, दिल के बयाना हमारे प्यारे प्यारे प्यारे। संदेशी वतन में जा।
ଭାଗ୍ୟବାନ ଆମ ଭଗବାନ ଭାଇ, ବାବାଙ୍କ ଗଳାର ହାର। ଭାଗ୍ୟବାନ ଆମ ଭଗବାନ ଭାଇ, ବାବାଙ୍କ ଗଳାର ହାର। କୋଟିଏ ଭିତରେ ଗୋଟିଏ ରତନ, କୋଟିଏ ଭିତରେ ଗୋଟିଏ ରତନ, ସଭିଙ୍କର ଆପଣାର, ବାବାଙ୍କ ଗଳାର ହାର, ବାବାଙ୍କ ଗଳାର ହାର। ସରଳ ଜୀବନ, ଉତ୍ତମ ବିଚାର, ତୁମକୁ କରିଛି ପ୍ରିୟ, ତୁମକୁ କରିଛି ପ୍ରିୟ। ସମୂହ କଲ୍ୟାଣ କରିବା ପାଇଁ କି, ସମୂହ କଲ୍ୟାଣ କରିବା ପାଇଁ କି ସେବାରେ ରଖିଛ ଲୟ, ସେବାରେ ରଖିଛ ଲୟ। ଭଉଣୀମାନଙ୍କ ସହଯୋଗୀ ହୋଇ ଯାହା ସବୁ କରିଅଛ, ଯାହା ସବୁ କରିଅଛ, ଗୋଟି ଗୋଟି ହୋଇ ମନେ ପଡ଼େ ଆଜି, ଗୋଟି ଗୋଟି ହୋଇ ମନେ ପଡ଼େ ଆଜି, ତୁମେ ଥିଲ କେଡ଼େ ସ୍ୱଚ୍ଛ ଭଗବାନ, ତୁମେ ଥିଲ କେଡ଼େ ସ୍ୱଚ୍ଛ। ପିତୃସମ ହୋଇ ରହିଥିଲ ଭାଇ, ନଥିଲା ତ ବଡ଼ପଣ। ପିତୃସମ ହୋଇ ରହିଥିଲ ଭାଇ, ନଥିଲା ତ ବଡ଼ପଣ। ମିଠା କଥା କହି ଝଡ଼ ଝଞ୍ଜା ସହି, ମିଠା କଥା କହି ଝଡ଼ ଝଞ୍ଜା ସହି, ଜିତିଗଲା ଜନମନ ଭଗବାନ, ଜିତିଗଲା ଜନ ମନ। ଜ୍ଞାନ ଯୋଗାଉ ଧାରଣା ସେବାରେ ଥିଲା ତୁମରି ଲଗନ। ଭଲରେ ଭଲରେ ଶରୀର ଛାଡ଼ିଲ, ନ ଭୋଗି କିଛି କଷଣ ଭଗବାନ, ନ ଭୋଗି କିଛି କଷଣ। ଶରୀର ବିନାଶୀ, ଆତ୍ମା ଅବିନାଶୀ, ଡ୍ରାମାର ବିଚିତ୍ର ଖେଳ, ଡ୍ରାମାର ଖେଳ ବିଚିତ୍ର। ଯାହା ଘଟୁଅଛି ଯାହା ବି ଘଟିବ, ଯାହା ଘଟୁଅଛି ଯାହା ବି ଘଟିବ, କଲ୍ୟାଣ ଅଛି ନିହିତ, ଡ୍ରାମାର ଖେଳ ବିଚିତ୍ର। ଜ୍ଞାନୀ ପରିବାର ଆତ୍ମୀୟ ସ୍ୱଜନ ସଭିଏଁ ଏକତ୍ର ମିଳି, ଆଜି ସଭିଏଁ ଏକତ୍ର ମିଳି, ଶ୍ରଦ୍ଧା ସୁମନକୁ ଅର୍ପଣ କରୁଛୁ, ଶ୍ରଦ୍ଧା ସୁମନକୁ ଅର୍ପଣ କରୁଛୁ, ଘେନ ଆମ ଶ୍ରଦ୍ଧାଞ୍ଜଳି, ଘେନ ଆମ ଶ୍ରଦ୍ଧାଞ୍ଜଳି, ଘେନ ଆମ ଶ୍ରଦ୍ଧାଞ୍ଜଳି, ଘେନ ଆମ ଶ୍ରଦ୍ଧାଞ୍ଜଳି। ଓମ୍ ଶାନ୍ତି।
ତ ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିତ ଅଛି, ନାଇଁ? ସେଇ ପାଠ ବାବା ଆମକୁ ଡେଲି ଡେଲି ପଢ଼ଉଛନ୍ତି। କ'ଣ ପଢ଼ଉଛନ୍ତି? କ'ଣ ବାବା ପାଠ ପଢ଼ଉଛନ୍ତି? ଆଜି ବି ପଢ଼େଇଛନ୍ତି। କ'ଣ ପଢ଼େଇଛନ୍ତି? କ'ଣ ପଢ଼େଇଛନ୍ତି? ଆତ୍ମା ପରମାତ୍ମାର ପାଠ ପଢ଼େଇଛନ୍ତି। କ'ଣ ପଢ଼େଇଲେ ବାବାଜୀ? ବାବାଜୀ କହିଲେ ଅଶରୀରୀ ଆସିଥିଲ, ଅଶରୀରୀ ହେଇକି ଯିବ। ପଢ଼ୁଛନ୍ତି ନା? ଅଶରୀରୀ ହେଇକି ଆସିଥିଲା ଆତ୍ମା। ଯେତେବେଳେ ଆସିଥିଲା ଶରୀର ନେଇକି ଆସିଥିଲା? ନାଇଁ, ନାଇଁ କି? ଆତ୍ମା ଆସିଲା ଏଠି ମା ଗର୍ଭରେ ତାକୁ ଶରୀର ମିଳିଲା, ନାଇଁ କି? ତ ସେମିତି ପୁଣି ଯେତେବେଳେ ଯିବ କ'ଣ କରୁଛି ଆତ୍ମା? ପୁଣି ଶରୀର ଛାଡ଼ିକି ଯାଉଛି। ଏଇ କଥାଟା ଆମର ସାରାଦିନ କେତେ ଥର ମନେ ପଡ଼ୁଛି? ଏ କଥାଟା ସତ୍ୟ। କିନ୍ତୁ ସାରାଦିନ ଆମର କେତେ ଥର ଏଇ କଥାଟା ମନେ ପଡ଼ୁଛି? ମନେ ପଡ଼ୁଛି? ମନେ ପଡ଼ୁଛି? ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କୁ ମନେ ପଡ଼ୁନି ଯେ ଆମେ ଆସିଛୁ ପୁଣି ଯିବା, ନାଇଁ? ମନେ ପଡ଼ୁନି। ତାର ପ୍ରମାଣ କ'ଣ? ଯେତେବେଳେ ଗଲା ସମୟ ଆସିଯାଉଛି, 50-60 ବର୍ଷ ହେଇଗଲା, ଟିକେଟ କାଟିବା ସମୟ ହେଲା, ଲୋକ ଆହୁରି ଦୁଃଖୀ ଯାଉଛନ୍ତି, ଆହୁରି ଡରି ଯାଉଛନ୍ତି, ମୁଁ ମରିଯିବି, ସବୁ ଛାଡ଼ିକି ପଳେଇବି। ସତ ନା ନାହିଁ? କାହିଁକି ନା ଏଇ ପାଠଟା ଆମର ଭୁଲି ଯାଇଛି ଯେ ଆସିଛେ ଦିନେ ଯିବା। ଏଇଟା ଡ୍ରାମା ପେଣ୍ଡାଲ, ପେଣ୍ଡାଲରେ କେହି ଏକ୍ଟର ପୁରା ରହିପାରିବେ ନାହିଁ। ଯାହାର ରୋଲ୍ ସରିଲା ସିଏ ଚାଲିଲା। ଯେମିତି ହାଟକୁ ଆମେ ଯାଉଛେ, ଯାହାର ହାଟ ସରିଲା ସିଏ ହାଟ ହିଁ ଚାଲିଲା। ସେତେବେଳେ ତ ମନ ଦୁଃଖ ହଉନି, ହାଟ ସରିଲା ଚାଲିଲେ, ନାଇଁ କି? ତେଣୁ ଏ ସଂସାର ହାଟକୁ ଆସିଛନ୍ତି, ଏ ସଂସାର ହାଟ ସରିଲା ମାନେ ପୁଣି ଆମେ ଚାଲିବା, ନାଇଁ? ସେଇ କଥାଟା ବାବା ଆମକୁ ଡେଲି ମୁରଲୀ ମାଧ୍ୟମରେ ମନେ ପକେଇ ଦଉଛନ୍ତି। କିନ୍ତୁ ଆମେ ତ କେତେ ଦୂର ଅଭ୍ୟାସ କରୁଛେ, ନାଇଁ? ଆମେ ତାକୁ ଅଭ୍ୟାସ କରିବା, ମୁଁ ଆସିଛି ମୁଁ ଯିବି, ମୁଁ ଆସିଛି ମୁଁ ଯିବି। କୋଉଠୁ ଆସିଛି? ପରମଧାମରୁ ଆସିଛି, ଯିବି କୋଉଠିକି? ପରମଧାମ। କେତେ ଥର ଦିନରେ ମନେ ପକେଇବା କଥା? କେତେ ଥର ମନେ ପକେଇବା କଥା? ନାଇଁ? ଖାଉଛନ୍ତି ଆମେ କେତେ ଥର? 5 ଥର। ତାହେଲେ ସେମିତି ମନେ ପକେଇବା କେତେ ଥର? 5 ଥର ଆମର ମନେ ପଡ଼ିବା ଦରକାର, ମୁଁ ଆସିଛି ପରମଧାମରୁ, ଯିବି ଯିବି ପରମଧାମ। ଆସିଥିଲେ କେମିତି ଆଉ ଯିବା କେମିତି? ଅଶରୀରିକି ଆସିଥିଲେ, ଅଶରୀରୀ ହେଇକି ଯିବା, ନାଇଁ କି? ଆଉ କ'ଣ ନେଇକି ଯିବା? କ'ଣ ନେଇକି ଯିବା? କିଛି ଯିବନି ଆମ ସାଙ୍ଗରେ। ପିତାଜୀ କିଛି ନେଇକି ଗଲେନି। କ'ଣ ନେଇକି ଗଲେ?
ପାପ ପୁଣ୍ୟ ନେଇକି ଗଲେ, ତାଙ୍କ କର୍ମ ଭାଗ୍ୟ ନେଇକି ଗଲେ। ତେଣୁ ଭଗବାନ ବାବା ଏଠି ମୁଁ କ'ଣ ପାଠ ପଢ଼ଉଛନ୍ତି ଯେ ତମେ ଭରପୁର ହେଇକି ଆସିଥିଲ, ପୁଣି ଭରପୁର ହେଇକି ଯିବ। ତେଣୁ କୋଉଠି ଭରପୁର ହେଇକି ଆସିଥିଲେ ଆମେ? ସତ୍ୟଯୁଗରେ। କ'ଣ ଭରପୁର ହେଇକି ଆସିଥିଲେ? ସର୍ବଗୁଣରେ ସମ୍ପନ୍ନ ହେଇଥିଲେ, 16 କଳାରେ ସମ୍ପୂର୍ଣ୍ଣ ହେଇଥିଲେ, ସମ୍ପୂର୍ଣ୍ଣ ନିର୍ବିକାରୀ ହେଇଥିଲେ। ଏସବୁ ଭରପୁର ହେଇକି ଆମେ ଆସିଥିଲେ, ନାଇଁ? ସତ୍ୟଯୁଗରେ କ'ଣ ହେଲା? ଗୋଲ୍ଡେନ ସ୍ପୁନ୍ ଇନ୍ ମାଉଥ, ଜନ୍ମରୁ ସୁନାର ମହଲ ମିଳିଲା, ନାଇଁ କି? ସତପ୍ରଧାନ ପରିବେଶ, ସତପ୍ରଧାନ ଘର, ସତପ୍ରଧାନ ଆତ୍ମା, ନାଇଁ କି? ସୁନାର ମହଲ, ହୀରାର ପୋଷାକ, 27 ପ୍ରକାର ଭୋଜନ। ତେଣୁ ଜନ୍ମରୁ ଆମକୁ ସୁବର୍ଣ୍ଣ ଦୁନିଆ ମିଳିଲା। କାହିଁକି ମିଳିଲା? କେମିତି ମିଳିଲା? ଭରପୁର ହେଇକି ଯିବ। ଭରପୁରରେ ଆସିଥିଲେ, ଭରପୁରରେ ଯିବ। ତେଣୁ ବାବା ଆମକୁ ଏଠି କ'ଣ କରୁଛନ୍ତି? ତିଆରି କରୁଛନ୍ତି, ଆମକୁ ଭରପୁର କରାଉଛନ୍ତି, ନାଇଁ କି? ଗୁଣରେ, ଶକ୍ତିରେ, କଳାରେ, ପୁଣ୍ୟରେ, ଧୂଆଁରେ ଆମକୁ ଭରପୁର କରାଉଛନ୍ତି। ସେଥିପାଇଁ ବାବା କହୁଛନ୍ତି ବର୍ତ୍ତମାନ ସଙ୍ଗମ ଯୁଗ ହେଲା ପୁରୁଷାର୍ଥର ଯୁଗ, ନାଇଁ? ସଙ୍ଗମ ଯୁଗ ହେଲା ପୁରୁଷାର୍ଥର ଯୁଗ। ବର୍ତ୍ତମାନ ନିଜ ପାଇଁ ତମେ ପୁରୁଷାର୍ଥ କର। ଆଉ ଯାହା ତମେ ପୁରୁଷାର୍ଥ କରିବ ତ ସେଇଟା ତମର କର୍ମରେ ଆକାଉଣ୍ଟ ହେଇକି ରହିବ, ସେଇଟା ତମ ସାଙ୍ଗରେ ସାଙ୍ଗରେ ଯିବ, ନାଇଁ କି? ଭରପୁର ହେଇକି ଆମେ ଯିବା। ତେଣୁ ଆମକୁ ନବା ପାଇଁ, ଆମକୁ ପଢ଼ିବା ପାଇଁ କିଏ ଆସିଛନ୍ତି? କିଏ ପଢ଼ଉଛନ୍ତି? ଭଗବାନ ପାଠ ପଢ଼ଉଛନ୍ତି, ନାଇଁ? ଡେଲି ବାବା ମୁରଲୀ ମାଧ୍ୟମରେ ଆମକୁ ଗାଇଡ କରୁଛନ୍ତି, ନାଇଁ? ବାବା ତ ପଢ଼ଉଛନ୍ତି, କିନ୍ତୁ ଆମେ କେତେ ପଢ଼ିଲେ ତାକୁ ଆମେ ଅଣ୍ଡରଲାଇନ୍ କରିବା ଦରକାର। ଆଜିର ମୁରଲୀରେ ବାବା କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲେ? ଆଜିର ବାବା ଧ୍ୟାନ ଦେବା କଥା କ'ଣ କହିଲେ? ହେଲେ କି କ'ଣ ଆଜି ପୁରୁଷାର୍ଥ ଆମେ କରିବା? ବାବାଜୀ କ'ଣ ଆଟେନସନ୍ ଦେଲେ? ହେଲେ କି? ତ ଏଇଟା ହେଲା ପାଠ ପଢ଼ା। ବର୍ତ୍ତମାନ ଆମେ ଭରପୁର ହେଇକି ଘରକୁ ଯିବା, ତ ଏଇଟା ଆମର ଲକ୍ଷ୍ୟ ରହିବା ଦରକାର, ନାଇଁ? ଯଦି ଆମର ଲକ୍ଷ୍ୟ ରହିଲା ତାହେଲେ କ'ଣ କରିବା? ଯଦି ଲକ୍ଷ୍ୟ ରହିଲା ତାହେଲେ ଆମେ ପୁରୁଷାର୍ଥ କରିବା, କରିବା ନା ନାଇଁ? ଯେମିତି ସିଜିନ୍ ସମୟରେ ଲୋକ କ'ଣ କରୁଛନ୍ତି? ଧାନ ବୁଣି ପକାଉଛନ୍ତି। ବର୍ଷା ଆସିଲା, ଚାଲ ଧାନ ବୁଣି ପକେଇବା, ନାହିଁ କି? ବର୍ଷା ଆସିଲା, ଚାଲ ଧାନ କାଟି ପକେଇବା। କାହିଁକି ନା ସିଜିନ୍ ସମୟ, ଆମକୁ ଏଇସହିତ ଅମଳ କରିବାର ଅଛି କି ଏଇସହିତ ମଞ୍ଜି ବୁଣିଥିଲେ 2 ମାସ ପରେ ଆମେ ଧାନ ମୁଠେ ପାଇବା। ତେଣୁ ସଙ୍ଗମ ଯୁଗ ହେଉଛି ଶ୍ରେଷ୍ଠ କର୍ମ କରିବାର ସମୟ, ପୁଣ୍ୟ କର୍ମ କରିବାର ସମୟ, ଦୁଆର ଖାତା ବଢ଼େଇବାର ସମୟ। ବାବା କହିଲେ ଦୁଃଖର ଖାତାକୁ ବନ୍ଦ କର, ପାପର ଖାତାକୁ ବନ୍ଦ କର। ଗୋଟେ ପଟେ ବନ୍ଦ କଲେ ସିନା ଗୋଟେ ଖାତା ଖୋଲିବ, ନାଇଁ କି? ଆଉ ଦିଟା ଖାତା ଏକା ସାଙ୍ଗରେ ହବ କି? ତେଣୁ ପୁରୁଣା ଖାତାକୁ କ୍ଲୋଜ କର ଆଉ ନୂଆ ଖାତା ତିଆରି କର, ହେଲେ କି? ତେଣୁ ସଙ୍ଗମ ଯୁଗରେ ବାବା ଆମକୁ ସତ୍ୟ ଯୁଗକୁ ଯିବା ପାଇଁ ତିଆରି କରାଉଛନ୍ତି। ଦେବୀ ହବାର ପାଠ ପଢ଼ଉଛନ୍ତି, ଡେଲି ପଢ଼ଉଛନ୍ତି ନା ନାଇଁ? ତେଣୁ ଆମେ ପାଠ ପଢ଼ାଟାକୁ ପଢ଼ିଲେ କେତେ, ସେଇଟା ଆମ ଉପରେ ନିର୍ଭର କରୁଛି, ନାଇଁ? ମାଠିଆ ଯଦି ଡେଲି ଆମେ ଟିକେ ଟିକେ ପାଣି ଢାଳିବା, ତାହେଲେ ମାସକ ଭିତରେ ମାଠିଆରେ ମାଠିଏ ପାଣି ହେଇଯିବ। ଡେଲି ଯଦି ଆମ ପୁଣ୍ୟ ଖାତାରେ ଟିକେ ଟିକେ ପୁଣ୍ୟ ଆମେ ଜମା କରୁଥିବା, ଟିକେ ଟିକେ ଧୂଆଁ ଜମା କରୁଥିବା, ଟିକେ ଟିକେ, ବେଶୀ ନ ହଉ ଯେ ଟିକେ ଟିକେ, ଦିନେ ମାଠିଆ କ'ଣ ହବ? ମାଠିଆ ଭରପୁର ହେଇଯିବ, ହବ କି ନାଇଁ? ସଙ୍ଗମ ଯୁଗରେ ବର୍ତ୍ତମାନ ବାବା ଆସିଛନ୍ତି ଆମକୁ ସମ୍ପନ୍ନ ସମ୍ପୂର୍ଣ୍ଣ ବନେଇବା ପାଇଁ। ତ ସାମ୍ପୁଲ କାହାକୁ ରଖିଲେ? ବ୍ରହ୍ମା ବାବାଙ୍କୁ ସାମ୍ପୁଲ ରଖିଲେ, ମମାକୁ ସାମ୍ପୁଲ ରଖିଲେ। ଆମକୁ କ'ଣ ଇଶାରା ଦେଲେ? ତମେ ବ୍ରହ୍ମା ବାବାଙ୍କୁ ଫଲୋ କର, ମମାକୁ ଫଲୋ କର, ନାଇଁ? ବ୍ରହ୍ମା ବାବା କେମିତି ଘର ଗୃହସ୍ଥରେ ରହିକି ପୁରୁଷାର୍ଥ କରିଥିଲେ, ନାଇଁ କି? ତମେ ବି ସେମିତି ଘର ଗୃହସ୍ଥରେ ରହିକି ପୁରୁଷାର୍ଥ କର। କେତେ ବର୍ଷରେ ବାବା ଜ୍ଞାନ ପାଇଥିଲେ? କେତେ ବର୍ଷରେ? 60 ବର୍ଷରେ। 60 ବର୍ଷରେ ଜ୍ଞାନ ପାଇକି ବାବା କେତେ ବର୍ଷ ପୁରୁଷାର୍ଥ କଲେ? 36 ବର୍ଷ ବାବା ପୁରୁଷାର୍ଥ କଲେ। 96ରେ ବ୍ରହ୍ମା ବାବା ଅବ୍ୟକ୍ତ ହେଲେ। 60 ବର୍ଷରେ ଜ୍ଞାନ ପାଇକି 36 ବର୍ଷ ପୁରୁଷାର୍ଥ କରିକି 96ରେ ତ ବ୍ରହ୍ମା ବାବା କମ୍ପ୍ଲିଟ ହେଇକି ବତନକୁ ଗଲେ, ନାଇଁ କି? ତାହେଲେ ବାବା ଆମକୁ କ'ଣ କହୁଛନ୍ତି? ମୁଁ ବ୍ରହ୍ମା ବାବାଙ୍କୁ ସାମ୍ପୁଲ ବନେଇଛି, ତମେ ବ୍ରହ୍ମା ବାବାଙ୍କୁ କଦମରେ କଦମରେ କ'ଣ କର? କଦମ କଦମରେ ଚାଲ, ନାଇଁ? ବ୍ରହ୍ମା ବାବାଙ୍କର ଗୁଣକୁ, ବିଶେଷତାକୁ, ଆଚରଣକୁ ତମେ ଫଲୋ କର। ଆଜି ବାବା କହିଲେ ବିନା ବ୍ରାହ୍ମଣରେ ନୂଆ ଦୁନିଆ ସ୍ଥାପନା ହେଇପାରିବ ନାହିଁ। ତେଣୁ ବ୍ରାହ୍ମଣ ହବ ମାନେ ତ ନିଜର ପବିତ୍ରତାର ଶକ୍ତିକୁ ଆମକୁ ବଢ଼େଇବାକୁ ପଡ଼ିବ। ପାଞ୍ଚ ବିକାରରୁ ନିଜକୁ ଆମକୁ କ'ଣ କରିବାକୁ ପଡ଼ିବ? ମୁକ୍ତ କରିବାକୁ ପଡ଼ିବ, ନାଇଁ? ଶ୍ରେଷ୍ଠ ଧାରଣାଯୁକ୍ତ ଜୀବନ ଆମକୁ ତିଆରି କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ଆମର କାହାର ସଙ୍ଗର ରଙ୍ଗ ଲାଗୁଛି? ପରମାତ୍ମାଙ୍କ ସଙ୍ଗର ରଙ୍ଗ ଲାଗୁଛି। ଏଇ ସଙ୍ଗର ରଙ୍ଗ ଆମକୁ କେତେ ଜନ୍ମର ଭାଗ୍ୟ ଦବ? କେତେ ଜନ୍ମର ଭାଗ୍ୟ ଦବ? 21 ଜନ୍ମର ଭାଗ୍ୟ ଦବ। ଆଜି ବାବା କହିଛନ୍ତି ସଙ୍ଗ ଦୋଷ ମେ ନାହିଁ ଜାନା, ହେଲା କି? ବାବା କହିଲେ ସଙ୍ଗ ଦୋଷରେ ଯାଅ ନାହିଁ, ଶ୍ରେଷ୍ଠ ସଙ୍ଗର ରଙ୍ଗ ଲଗାଅ, ନାଇଁ? ହୋଲିରେ ଲୋକ କ'ଣ କରୁଛନ୍ତି?
ରଙ୍ଗ ଖେଳ କରୁଛନ୍ତି, ରଙ୍ଗ ଲଗାଉଛନ୍ତି, ଏଇଟା କଲର, ସେଇଟା କଲର, ସେଇଟା କଲର, ନାଇଁ? ତେଣୁ ବାବା କହୁଛନ୍ତି 7ଟା ଗୁଣର ରଙ୍ଗ ତମେ ନିଜ ଭିତରେ ଲଗାଅ, ପ୍ରଭୁ ସଙ୍ଗର ରଙ୍ଗ ଲଗାଅ, ଆଉ କାହାରି ସଙ୍ଗର ରଙ୍ଗ ଲଗାଅ ନାହିଁ। ଏଟା ତ ଲଗେଇ ଲଗେଇ ଆସିକି ଏଇଠି ପହଞ୍ଚିଲ, ଆଉ କାହାର ସଙ୍ଗର ରଙ୍ଗ ତମ ଉପରେ ନ ଲାଗୁ, କେବଳ ଜଣଙ୍କର ସଙ୍ଗର ରଙ୍ଗ ଲାଗୁ, ସିଏ ହେଲେ କିଏ? ସେ ବାବାଙ୍କର, ନାଇଁ? ତେଣୁ ଆତ୍ମାର 7ଟା ଗୁଣକୁ ତମେ ସବୁବେଳେ ଇମର୍ଜ କର, ନାଇଁ? 7ଟା ଗୁଣ କ'ଣ ଆତ୍ମାର? ଶାନ୍ତିର ଗୁଣ, ପ୍ରେମର ଗୁଣ, ପବିତ୍ରତାର ଗୁଣ, ସୁଖର ଗୁଣ, ଶକ୍ତିର ଗୁଣ, ନାଇଁ କି? ତେଣୁ ବାବା ଆମକୁ ସପ୍ତ ରଙ୍ଗରେ ନିଜକୁ ଆମେ ସୁସଜ୍ଜିତ କରିବା ପାଇଁ ବାବା ଆମକୁ ପ୍ରେରଣା ଦେଉଛନ୍ତି, ହେଲେ କି? ତେଣୁ ତ ଆମେ ଯେତିକି ଯେତିକି ବାବାଙ୍କ ସଙ୍ଗର ରଙ୍ଗ ଲଗେଇବା, ସେତିକି ସେତିକି ମାୟା ଆମଠାରୁ କ'ଣ ହବ? ଦୂର। ଆଜି ବାବା ବହୁତ ଥର ମୂଲ୍ୟରେ ରିପିଟ୍ କରିଛନ୍ତି, ମାୟା ଧୋକା ଦେତି ହେ, ମାୟା ଧୋକା ଦେତି ହେ, ନାଇଁ କି? ବାବାଙ୍କ ହାତ ଛାଡ଼ି ଦଉଛନ୍ତି, କମ ତ କମ କମ କଥା ବାବାଜୀ ଧ୍ୟାନ ଦେଇଛନ୍ତି, ହେଲା କି? କାହିଁକି ଆମେ ବାବାଙ୍କ ହାତ ଛାଡ଼ିବା? କ'ଣ ପାଇଁ ବାବା ହାତ ଛାଡ଼ିବା? କାହିଁକି ଆମେ ନାରାଜ ହବା? ନାରାଜ ହବାର ପ୍ରଶ୍ନ ନାହିଁ, ନାଇଁ କି? ଆପଣ ଦେଖନ୍ତୁ, ଯେତେବେଳେ ତୁଫାନ ଆସୁଛି, ଦୁବ ଗଛଟିଏ ସେଫ୍ ହେଇଯାଉଛି, କିନ୍ତୁ ଆମ୍ବ ଗଛଟେ ବର ଗଛଟେ ଉପୁଡ଼ି ପଡୁଛି, କାହିଁକି? ଦୁବ ଗଛଟା ସେଫ୍ ହେଇଯାଉଛି, କିନ୍ତୁ ବର ଗଛଟା ଆମ୍ବ ଗଛଟେ ଉପୁଡ଼ି ପଡୁଛି, କାହିଁକି ନା ଦୁବ ଗଛ ନଇଁ ପଡୁଛି। ପରୀକ୍ଷା ଆସିଲା ଦୁବ ଗଛ, ପାଣି ଆସିଲା ଦୁବ ଗଛ ତ ଶୋଇଗଲା, ପାଣି ତାର ମାଡ଼ିକି ଚାଲିଗଲା, ପୁଣି ପାଣି ଖସିଗଲା ବେଳକୁ ଦୁବ ଗଛ ଛିଡ଼ା ହେଇଗଲା। କିନ୍ତୁ ଆମ୍ବ ଗଛ, ଇଏ ବଡ଼ ବଡ଼ ଗଛ କ'ଣ କରୁଛନ୍ତି? ଚେରଟା ଭିଡି ଦେଇଛନ୍ତି, ତେଣୁ ପୁରା ଅକଡ଼ ହେଇକି ରହୁଛନ୍ତି, ନାଇଁ? ଯେତେବେଳେ ଅକଡ଼ ହେଇକି ରହୁଛନ୍ତି, ତ ପାଣିଟା ସେତେବେଳେ କ'ଣ କରୁଛି? ପାଣିଟା ଆହୁରି ଅକଡ଼ କରୁଛି, ପୁରା ଠେସ ଦେଇକି ପୁରା ମୂଳରୁ ଉପାଡ଼ିକି ଫୋପାଡ଼ି ଦଉଛି। ତା ମାନେ ତ ବାବା କ'ଣ କହୁଛନ୍ତି? ଯେତେବେଳେ ମାୟାର ପେପର ଆସିବ, ତ ସେତେବେଳେ ଏ ବରଗଛ ଭଳିଆ ଅକଡ଼ ହୁଅନ୍ତି, ହେଲା କି? ସମସ୍ୟା ଆସିଲେ ମାୟା ତାକୁ ମୂଳ ପୁରା ଉପାଡ଼ିକି, ମାୟା ତ ଖୋଜୁଛି ଚାନ୍ସ ନା, କୋଉଠି ଟିକେ ଚାନ୍ସ ପାଇଲେ ସେ ଶନିଙ୍କର ଯେମିତି ଟିକେ ପାଦ ଖାଲି ଥିଲା ପଶିଗଲେ, ତେଣୁ ସେମିତି କୋଉଠି ବ୍ରାହ୍ମଣ ଟିକେ ଦୁର୍ବଳତା ପାଇଲେ ମାୟା ସେଠି ପଶିକି ଛୁମନ୍ତ୍ର କରିଦବ। ତ ମାୟା ତ ସବୁବେଳେ ଚାନ୍ସ ଖୋଜୁଛି, କିନ୍ତୁ ଆମେ ସବୁବେଳେ ଆଲର୍ଟ ହେଇକି ରହିବା ଦରକାର ଯେ କୌଣସି ପ୍ରକାର ମାୟା ଆମର ସୁଯୋଗ ନ ନଉ, ନାଇଁ କି? ତେଣୁ ବାବାଙ୍କୁ ପାଠ ଆପଣ ଯଜ୍ଞ ଆରମ୍ଭରୁ ଦେଖନ୍ତୁ, କେତେ ଯଜ୍ଞକୁ ଝଡ଼ ଝଞ୍ଜା ପରିସ୍ଥିତି କେତେ ଆସିଛି। ତେଣୁ ଯୋଗ ବଳରେ କ'ଣ ହେଲା, ଯଜ୍ଞ ଆଜି ଏତେ ବାଟ ଆଗକୁ ଆଗକୁ ଯାଇଛି। ତପସ୍ୟା ବଳରେ, ଆମର ତପସ୍ୟା ବଳ, ଆମର ପୁରୁଷାର୍ଥ ବଳ, ଆମର ଧାରଣା ବଳ ସବୁବେଳେ ଆମକୁ ଆଗକୁ ଆଗକୁ ବଢେଇବ, ବୁଝୁଛି? ଆଉ ଏଇ ବଳ ଆଧାରରେ ଆମେ ବାବାଙ୍କର ସେବା ଟିକେ କରିପାରିବୁ। ଦୁନିଆ ଲୋକଙ୍କ ଦ୍ୱାରା ବାବା ସେବା ନେବନି, ନେବ? ଦୁନିଆ ବାବା ସେବା କରେଇବ? କରେଇ ପାରିବ? କରେଇ ପାରିବନି। ତ ବାବା କାହା ଦ୍ୱାରା ସେବା କରେଇବ? ବ୍ରାହ୍ମଣଙ୍କ ଦ୍ୱାରା, ତା ପିଲାଙ୍କ ଦ୍ୱାରା ବାବା ନୂଆ ଦୁନିଆ ସ୍ଥାପନା କରୁଛି, ନାଇଁ କି? ସେଥିପାଇଁ ବାବା କହୁଛନ୍ତି ମତେ ଚିହ୍ନିବା ସହିତ ମାୟାକୁ ମଧ୍ୟ ଚିହ୍ନ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଆଳସ୍ୟ କିଛି ତମ ଭିତରେ ନ। କୌଣସି ବିକାରକୁ ସ୍ଥାନ ଦବ ତାହେଲେ ତମେ କଣ ହବ? ଫେଲ ହେଇଯିବ। ଆଜି ଆମ ଭିତରେ ଅହଙ୍କାର ରହିବ, ତାହେଲେ କଣ ହବ? ଆଜି ଆମ ଭିତରେ ଅହଙ୍କାର ରହିଲା ତ ଅହଙ୍କାର କଣ କରିବ? ସର୍ବନାଶ କରିବ। ଆମ ଭିତରେ କ୍ରୋଧ ରହିଲା, ସେ କଣ କରିବ? ସର୍ବନାଶ କରିବ। ଆଉ ଭିତରେ ଲୋଭ ରହିଲା, ସେ କଣ କରିବ? ସିଏ ବି ଆମର ଭିତରେ ମୋହ ରହିଲା, ସିଏ ବି କଣ କରିବ? ସିଏ ବି କଣ କରିବ? ସିଏ ବି ସର୍ବନାଶ କରିବ, ନାଇଁ କି? ତେଣୁ ଏସବୁ ସୂକ୍ଷ୍ମ ଜିନିଷ ଦେଖାଯାଉନି ଆଖିକୁ, କିନ୍ତୁ ଭାରି ପାୱାରଫୁଲ, ନାଇଁ କି? ଭାରି ପାୱାରଫୁଲ, ଭିଡ଼ିକି ରଖିଛି, ଚେର ଭିଡ଼ିକି ରଖିଛି। ତେଣୁ ଅନେକ ଜନ୍ମର ସଂସ୍କାରକୁ ବର୍ତ୍ତମାନ ବାବା ପରିବର୍ତ୍ତନ କରିବା ପାଇଁ ଆସିଛନ୍ତି। ସଂସ୍କାର ପରିବର୍ତ୍ତନ ହେଲେ ସଂସାର ପରିବର୍ତ୍ତନ ହେବ। ତ ବ୍ରାହ୍ମଣଙ୍କର ସଂସ୍କାର ପରିବର୍ତ୍ତନ ହେଇନାହିଁ ତ ସଂସାର ପରିବର୍ତ୍ତନ ହେଇପାରିବନି। ବାବାଜୀ ଲୁଚିକି ବି କୌଣସି ବିକାର କାମ କର ନାହିଁ। ଆଜି ମୂଲ୍ୟ ବାବା ଧ୍ୟାନ ଦେଇଛନ୍ତି, କୌଣସି ପାପ କର୍ମ ଲୁଚିକି କର ନାହିଁ। ଦୁନିଆରେ ପାପ କର୍ମ କୋଉଠି କର? ଲୁଚିକି କର। ରାତି 12ଟା ପରେ ଚୋର କରିବାକୁ ଯାଆନ୍ତି, ନାଇଁ କି? ରାତି 12ଟା ପରେ ସବୁ ଇଲିଗାଲ କାମ କରନ୍ତି, ନାଇଁ କି? ତେଣୁ ବାବା କହୁଛନ୍ତି ତ କୌଣସି ପ୍ରକାର ବ୍ରାହ୍ମଣ ତମେ ଇଲିଗାଲ କର୍ମ କର ନାହିଁ, କୌଣସି ପ୍ରକାର ପାପ କର୍ମ, ବିକାର ଯୁକ୍ତ କର୍ମ କର ନାହିଁ। ସେଥିପାଇଁ ବାବା ଡେଲି ପାଠ ପଢୁଛନ୍ତି, ଡେଲି ପାଠ ପଢୁଛନ୍ତି। କଣ ପାଠ ପଢୁଛନ୍ତି? କି ଯୋଉ ଶ୍ରେଷ୍ଠ କର୍ମ ଆମେ କରିବା ସେଇଟା ଆମ ସାଙ୍ଗରେ ସାଙ୍ଗରେ ଯିବ। ତେଣୁ ଆଜି ବାବା ସ୍ୱଦର୍ଶନ ଚକ୍ରଧାରୀ ବନ, ସ୍ୱଦର୍ଶନ ଚକ୍ରକୁ ବୁଲାଅ, ନିଜ ଚକ୍ରକୁ ବୁଲାଅ। ଆମେ କଣ କରୁଛେ? ସ୍ୱଚକ୍ରକୁ ଛାଡ଼ି ପର ଚକ୍ର ଭିତରେ ଖାଲି ଚାଲିଲେ, ଏମିତି ଗଲା, ସେ ସେମିତି ଗଲା, ସେ ସେମିତି ଗଲା। ଆରେ ଆମେ କଣ ଇଏ ଏମିତି ସେ ସେମିତି କରିବା ପାଇଁ ଦେଖିବାକୁ ଆସିଛନ୍ତି? ଏଠି କଣ ପାଇଁ ଆସିଛନ୍ତି? ମୁଁ ମୋର ପୁଣ୍ୟ, ମୋର ଖାତା, ମୋର କମାଇ କରିବା ପାଇଁ ମୁଁ କୋଉଠି କାହା ପାଖକୁ ଆସିଛି? ବାବାଙ୍କ ପାଖକୁ ଆସିଛି, ବାବା ଘରକୁ ଆସିଛି, ନାଇଁ? ବାବା ଘରୁ ଅଛି ମୋର ପୁଣ୍ୟ ଖାତା, ମୋର ଶ୍ରେଷ୍ଠ କର୍ମର ଖାତାକୁ ଜମା କରିବା ପାଇଁ, ନାଇଁ କି? ତେଣୁ ମୁଁ ଆସିଛି କୋଉ ଉଦ୍ଦେଶ୍ୟରେ? ଆମର ଲକ୍ଷ୍ୟ କଣ ହେବା ଦରକାର?
ତେଣୁ ବାବାଜୀ କହିଲେ, ସ୍ୱଦର୍ଶନ ଚକ୍ରଧାରୀ ବନ। ଆତ୍ମାର 84 ଜନ୍ମର ଚକ୍ରକୁ ମନେ ପକାଅ। ଏଇ ଜନ୍ମ ପରେ ଆମେ କୋଉଠିକି ଯିବା? ଏଇ ଜନ୍ମ ପରେ କୋଉଠିକି ଯିବା? ସତ୍ୟଯୁଗକୁ ଯିବା। ତାହେଲେ କ'ଣ ଆମେ ସତ୍ୟଯୁଗ ନେଇକି ଯିବା? ତ ବାବା ସେଇଟା ଆମକୁ ରିଏଲାଇଜ କରୁଛନ୍ତି, ବୁଝିଲେ କି? ତେଣୁ ବାବା ଆମକୁ ଗାଇଡଲାଇନ୍ସ ଦଉଛନ୍ତି, ବାବା ଆମକୁ ତିଆରି କରୁଛନ୍ତି। କ'ଣ ବନିବା? ବ୍ରହ୍ମା ବାବା ଓ ମମାକୁ ଫଲୋ କରିକି ଆମେ ମଧ୍ୟ ଆମ ଚରିତ୍ରକୁ, ଆମ କର୍ମକୁ କ'ଣ କରିବା? ମହାନ କରିବା। କାରଣ ଆମେ ସବୁ ମହାନ ଆତ୍ମା ଥିଲେ, ବର୍ତ୍ତମାନ ମହାନ ଆତ୍ମା ବୋଲି ଭଗବାନ ଆମକୁ ସିଲେକ୍ଟ କରିଛନ୍ତି। ତେଣୁ ଭଗବାନଙ୍କ ମହାନ କାର୍ଯ୍ୟରେ ଆମେ ସମସ୍ତେ କ'ଣ ହବା? ସାମିଲ ହବା, ନାଇଁ କି? ବୁନ୍ଦ ବୁନ୍ଦ ଜଳ ମିଶି ଯେମିତି ସାଗର ହଉଛି, ଏକ ଏକ ଆତ୍ମା ମିଶିକି ଆମେ ସମସ୍ତେ କ'ଣ କରିବା? ଏ ବେଡ଼ା, କଳିଯୁଗର ବେଡ଼ାକୁ ପାର କରିକି ପୁଣି ସତ୍ୟଯୁଗକୁ ଆଣିବା, ନାଇଁ କି? ତେଣୁ ଆମରି ପୁରୁଷାର୍ଥରେ ନୂଆ ଦୁନିଆ, ନୂଆ ଦୁନିଆ ଆସିବ। ଆମର ତପସ୍ୟା ବଳରେ ନୂଆ ଦୁନିଆ ଆସିବ, ନାଇଁ କି? ଆମର ପୁରୁଷାର୍ଥ ବଳରେ ସତ୍ୟଯୁଗ ଆସିବ, ନାଇଁ କି? ତେଣୁ ନିଜକୁ ଆମେ ବହୁତ ଭାଗ୍ୟବାନ ଭାବିବା ଦରକାର ଯେ ମୋତେ କିଏ ବାଛିଛନ୍ତି? କିଏ ବାଛିଛନ୍ତି? କୋଉ ବାବା ବାଛିଛନ୍ତି? ଶିବ ବାବା ବାଛିଛନ୍ତି। ଭଗବାନ ମୋତେ ବାଛିଛନ୍ତି, ନାଇଁ? ସ୍ୱୟଂ ଭଗବାନ ମୋତେ ବାଛିଛନ୍ତି, ନାଇଁ କି? ସାଧାରଣ କଥା ହେଇଛି କି ନାଇଁ? ତାହେଲେ ଆମ ଭିତରେ କିଛି ଗୁଣ, ବିଶେଷତା, କଳା ଅଛି ବୋଲି ତ ଭଗବାନ ବାଛିଛନ୍ତି, ନାଇଁ? ତାହେଲେ ଆମର ଗୁଣ ବିଶେଷତାକୁ ଆମେ ନିଜେ ଚିହ୍ନିବା ଦରକାର, ଜାଣିବା ଦରକାର। ଭଗବାନ ମୋ ଭିତରେ କୋଉ ଗୁଣ ଦେଖି ମୋତେ ବାଛିଲେ, ମୋର କୋଉ ବିଶେଷତା ଦେଖି ବାବା ମୋତେ ବାଛିଲେ, ହେଲେ କି? ତା ନିଜର ବିଶେଷତା ଗୁଣ ଆମର କିଛି ରହିଛି ପୂର୍ବ ଜନ୍ମର, ତେଣୁ ଏ ଜନ୍ମରେ ଆମେ ବାବାଙ୍କର ହେଇପାରିଲେ। ତ ଭଗବାନଙ୍କର ଦୃଷ୍ଟି ସବୁବେଳେ ଆମ ଉପରେ ରହିଛି। ତେଣୁ ଆମ ସେଇ ଦୃଷ୍ଟିରେ ବାବା ଆମ ଦୃଷ୍ଟିକୁ ପରିବର୍ତ୍ତନ କରୁଛନ୍ତି। ତମେ ମଧ୍ୟ ଅନ୍ୟମାନଙ୍କ ପ୍ରତି କଲ୍ୟାଣର ଭାବନା ରଖ, ନାଇଁ? ତମେ ମଧ୍ୟ ଅନ୍ୟମାନଙ୍କ ପ୍ରତି ସୁଭାବନା ରଖ। ତମେ ମଧ୍ୟ ଅନ୍ୟକୁ, ଅନେକ ଆତ୍ମାକୁ ମୋ ସନ୍ଦେଶ ଦିଅ, ମୋର ପରିଚୟ ଦିଅ, ନାଇଁ କି? ତେଣୁ ଯେତେ ଆମେ ଅନ୍ୟକୁ ବାବାଙ୍କର ସନ୍ଦେଶ ଦବା, ତ ସେତେ ଅନେକ ଦୁଃଖୀ ଅଶାନ୍ତି ଆତ୍ମାକୁ ଆମେ ଶାନ୍ତି ଦେଇପାରିବା, ଖୁସି ଦେଇପାରିବା। ସବୁଠାରୁ ମହାନ ପୁଣ୍ୟ କାମ ହେଉଛି କୋଉଟା? ଯେ ଆମେ ବାବାଙ୍କର ପରିଚୟ ଯଦି ଅନ୍ୟକୁ ଦେଇପାରିଲେ, ତ ସେଇଟା ହେଉଛି ସବୁଠାରୁ ବଡ଼ ମହାନ ପୁଣ୍ୟ କାମ। କୌଣସି ଆତ୍ମାର ଜୀବନର ଧାରାକୁ ପରିବର୍ତ୍ତନ କରିଦେଲେ, ନାଇଁ କି? କୌଣସି ଆତ୍ମାର ଲାଇଫ ଷ୍ଟାଇଲକୁ ଆମେ ପରିବର୍ତ୍ତନ କରିଦେଲେ, ତା ଚିନ୍ତା ଚେତନାକୁ ପରିବର୍ତ୍ତନ କରିଦେଲେ, ତାର କାର୍ଯ୍ୟଶୈଳୀକୁ ପରିବର୍ତ୍ତନ, ତା ଦୁଃଖୀ ଆତ୍ମାକୁ ଟିକେ ସୁଖ ଦେଇପାରିଲେ, କାହାର କଷ୍ଟ ମନ ଟିକେ ଖୁସି ଦେଇପାରିଲେ, ୟାଠାରୁ ବଡ଼ ପୁଣ୍ୟ କ'ଣ ଅଛି? ନାଇଁ, ୟାଠାରୁ ବଡ଼ ପୁଣ୍ୟ କ'ଣ ଅଛି? ଅଛି କି? ତେଣୁ ଜୀବନଟା ସବୁବେଳେ ଅନ୍ୟ ସେବାରେ ଲାଗୁ, ଆଉ ଜୀବନରେ ସବୁବେଳେ ଅନ୍ୟଠାରୁ ଧୂଆଁ ଆମର କମାଇ, ଧୂଆଁ ଆମର। ଭଉଣୀ ସେଠି ଛିଡ଼ା ହେଇଛନ୍ତି, ଭିତରକୁ ଆସୁନାହାନ୍ତି, ଭିତରକୁ ଆସନ୍ତୁ। ହେଲା କି? ତେଣୁ ଜୀବନରେ ଆମେ ସମସ୍ତେ ପୁଣ୍ୟର ଖାତା କମାଇ ଜମା କରିବା ଦରକାର।
ପୁଣି ରାସ୍ତାଟି
ତେଣୁ ଗୋଟିଏ ଜନ୍ମରେ ବାବା ଆମକୁ 21 ଜନ୍ମର ଭାଗ୍ୟ ଦଉଛନ୍ତି। ଆଉ ବିନା ଧାରଣାରେ ଆମେ ବାବା ଠାରୁ ଭାଗ୍ୟ ନେଇପାରିବା ନାହିଁ। ଶୁଦ୍ଧ ଜୀବନ କରିବାକୁ ପଡ଼ିବ, ପବିତ୍ର ଜୀବନ କରିବାକୁ ପଡ଼ିବ, ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ପଡ଼ିବ, ଯୋଗ କରିକି ଯୋଗର ଶକ୍ତି ନିଜ ଭିତରେ ଭରିବାକୁ ପଡ଼ିବ, ହେଲା କି? ଆଉ ପରମଧାମର ସ୍ମୃତିକି ଆଣିବାକୁ ପଡ଼ିବ, ବାପସ ଘରକୁ ଯିବା ଏ କଥା ସ୍ମୃତିରେ ଆଣିବାକୁ ପଡ଼ିବ। ତ ବାବା କହିଲେ, ଏସବୁକୁ ବୁଦ୍ଧିରେ ରଖିଲେ ତମର ପୁରୁଷାର୍ଥ ହବ କି ନାହିଁ? ତାହେଲେ ବର୍ତ୍ତମାନ ବାବା ଆସିଛନ୍ତି ଆମ ସମସ୍ତଙ୍କୁ ଜାଗ୍ରତ କରିକି କ'ଣ କରିବା ପାଇଁ? ନୂଆ ଦୁନିଆ ସ୍ଥାପନା କରିବା ପାଇଁ, ନାଇଁ? ଯେହେତୁ ଆମେ ସମସ୍ତେ ବାବାର ପିଲା, ନାଇଁ କି? ବାବା ଆମକୁ ବାଛିଛନ୍ତି, ତେଣୁ ଆମେ ନିଜର କଲ୍ୟାଣ କରିବା ସହିତ ଅନେକ ଆତ୍ମାଙ୍କର କଲ୍ୟାଣ କରିବାରେ ଆମେ ସମସ୍ତେ କ'ଣ ବନିବା? ନିମିତ୍ତ ବନିବା। ତ କେବେ କାହାର ଅକଲ୍ୟାଣ କରନ୍ତୁ ନାହିଁ, ନାଇଁ? ସମସ୍ତଙ୍କର କଲ୍ୟାଣ କର। ଉତ୍ଥାନ ପତନ ଜୀବନ, ଆଜି ଉତ୍ଥାନ ଅଛି, କାଲି ପତନ ଅଛି, ପୁଣି ପତନ ଅଛି, ପୁଣି ଉତ୍ଥାନ ହବ। କିନ୍ତୁ କୌଣସି ପରିସ୍ଥିତିରେ ବାବା କହୁଛନ୍ତି ଭାଙ୍ଗି ପଡ଼ ନାହିଁ। ତ ସବୁବେଳେ ପରିସ୍ଥିତି ଆସେ କ'ଣ ପାଇଁ? ଆଉ ଟିକେ ମଜବୁତ କରିବା ପାଇଁ। କୋଉଠି ପାଠ ପଢ଼ାର କମି ରହିଲା, ଚେକଅପ୍ କରିବା ପାଇଁ, ନାଇଁ କି? ଆଉ କୋଉଠି ବାବାଙ୍କ ସହିତ ଆମର କନେକ୍ସନ କମି ରହିଲା, କୋଉଠି ଆମକୁ ଧୂଆଁ ନେବାର କମି ରହିଲା, କୋଉଠି ଆମର ଶ୍ରୀମତରେ ମନମତ ପରମତ ଆସିଗଲା। ତେଣୁ କିଛି ନା କିଛି କୌଣସି ନା କୌଣସି ବାଟ ଦେଖି ତ ମାୟା ଆମକୁ ଡିଷ୍ଟର୍ବ କରିବ ନା। ତେଣୁ ସବୁବେଳେ ଆମେ ଲକ୍ଷ୍ୟ ରଖିବା, ଯେହେତୁ ଆମେ ବ୍ରାହ୍ମଣ ବନିଛେ, ବାବାର ବନିଛେ, ଆମେ ସମସ୍ତେ ଏକତାର ସୂତ୍ର ଭିତରେ ରହିବା। ଭଲେ ଫୁଲ ଅନେକ ପ୍ରକାର ହଉ, କିନ୍ତୁ ମାଳି ତାକୁ ଗୁନ୍ଥିକି କ'ଣ କରୁଛି? ହାର କରିଦଉଛୁ ନା ନାଇଁ? ଭଲେ ଆମେ ଅନେକ ପ୍ରକାର ଗୁଣର ସଂସ୍କାର ଆତ୍ମା ହୁଅନ୍ତୁ ନା କାହିଁକି, ଆମେ ସମସ୍ତେ ବାବାଙ୍କ ବଗିଚାରେ ଗୋଟେ ଗୋଟେ କ'ଣ, ଗୋଟେ ଗୋଟେ ଫୁଲ, କିଏ ଚମ୍ପା ହଉ, କିଏ ଗୋଲାପ ହଉ, କିଏ ହେନା ହଉ, କିଏ ମଲ୍ଲି ହଉ, ନାଇଁ? ସବୁ ଫୁଲ ଚମ୍ପା ହବନି କି ସବୁ ଫୁଲ ମଲ୍ଲି ହବନି କି ସବୁ ଫୁଲ ଗୋଲାପ ହବନି, କିନ୍ତୁ ସମସ୍ତେ ଆମେ ବାବାଙ୍କ ବଗିଚାରେ ଗୋଟେ ଗୋଟେ କ'ଣ, ଗୋଟେ ଗୋଟେ ଫୁଲ।
ତେଣୁ ଏ ମାଳି ବଗିଚାର ମାଳି ହେଲେ କିଏ? ସେ ବାବା। ତେଣୁ ବାବା ଇଏ ରୁହାନି ବଗିଚାକୁ ତିଆରି କରୁଛନ୍ତି। ତେଣୁ ଆମ ଆତ୍ମାକୁ ଶୁଦ୍ଧ ପବିତ୍ର ବାବା କରୁଛନ୍ତି। ଯେ ମୂର୍ତ୍ତିକାର ମୂର୍ତ୍ତି ତିଆରି କରେ ନାଇଁ, ସେମିତି ବାବା ଆମକୁ ଏକ ଏକ ଆତ୍ମାକୁ କ'ଣ କରୁଛନ୍ତି? ପବିତ୍ରତାର ବଳ ଦେଇ, ସ୍ନେହର ବଳ ଦେଇ, ଶୁଦ୍ଧ ଭୋଜନର ବଳ ଦେଇ, ଅମୃତ ବେଳାର ଯୋଗର ମହତ୍ଵର ବଳ ଦେଇ ତ ବାବା ଏକ ଏକ ଆତ୍ମାକୁ ନୂରେ ରତନ ତିଆରି କରୁଛନ୍ତି। ଅମୂଲ୍ୟ ରତ୍ନ, ଅମୂଲ୍ୟ ହୀରା ରୂପରେ ବାବା ତିଆରି କରୁଛନ୍ତି, ନାଇଁ କି? ତେଣୁ କେତେ ବଡ଼ ସୌଭାଗ୍ୟ ଯେ ବାବା ଆମକୁ ସଙ୍ଗମ ଯୁଗରେ ନିଜେ ବିଶ୍ୱକର୍ମା ହେଇକି ଆମକୁ ତିଆରି କରୁଛନ୍ତି। ଆଉ ବାବା ତିଆରି କଲା ବେଳକୁ ଆମେ ଯଦି ମୁଣ୍ଡ ଗୋଡ଼ ହାତ କଲେ ହଲେଇବା, ତ ବାବା କେମିତି ତିଆରି କରିବେ? ନାଇଁ, ଗୋଟେ ମୂର୍ତ୍ତି ତିଆରି କରୁଥିବ, ଏଠି ଆଇବ୍ରୋ ଦଉଥିବ, ସେ ମୁଣ୍ଡଟାକୁ ହଲେଇବ, ସେ ଆଇବ୍ରୋ ଗାଲଟା ଯାଇ କୋଉଠି ପହଞ୍ଚିବ? କୋଉଠି ପହଞ୍ଚିବ? ଯାଇକି ଏଠି ପହଞ୍ଚିଯିବ, ନାଇଁ କି? କଳାଟା ଯାଇକି ଇଆଡ଼େ ହେଇଯିବ, ତ ଭଲ ଲାଗିବ କି? ତ କେମିତି ଯେତେବେଳେ ମୂର୍ତ୍ତିଟା ତିଆରି କରୁଛନ୍ତି ମୂର୍ତ୍ତିକାର, ତ ପୁରା ଆମେ ସ୍ଥିର ହେଇକି ରହିବା ଦରକାର, ନାଇଁ? ସେ ବାବା ସାଙ୍ଗକୁ ଆମେ ତିଆରି କରୁଛେ ମାନେ ଆମେ ଷ୍ଟାବଲ ହେଇକି ରହିବା ଦରକାର। ଦେଖିବା ବାବା ମୋତେ କୋଉ ରୂପରେ ଆଜି, କୋଉ ରୂପରେ ସଜେଇଲେ, ଆଜି କୋଉ ଗୁଣରେ ସଜେଇଲା, କୋଉ ଶକ୍ତିରେ ସଜେଇଲେ, ମୋତେ ଷ୍ଟାବଲ ହେଇକି ରହିବାର। ଆମେ ଯେତିକି ଷ୍ଟାବଲ ହେଇକି ରହିବା, ସ୍ଥିର ହେଇକି ରହିବା, ତାହେଲେ ବାବା ଆମକୁ ସୁନ୍ଦର ଭାବରେ ସଜେଇ ପାରିବା। ବାବା ଡେଲି ଆମକୁ ଯେଉଁଟା ପ୍ରେରଣା ଦେବେ, ଯଦି ଆମେ ଷ୍ଟାବଲ ହେଇକି ରହିଲେ, ତାହେଲେ ସେ ପ୍ରେରଣାଟାକୁ ଆମେ ରିସିଭ୍ କରିବା, ତାକୁ ଆମେ ଗ୍ରହଣ କରିପାରିବା। ବାବାଜୀ ମୋତେ ଏଇ ପ୍ରକାର ସଜେଇବା ପାଇଁ ଚାହୁଁଛନ୍ତି, ଏଇ ତରିକାରେ ମୋତେ ସଜେଇବା ପାଇଁ ଚାହୁଁଛନ୍ତି। ତାହେଲେ ଆମେ ଯଦି ନିଜକୁ ଆଟେନସନ୍ ରଖିବା, ତାହେଲେ ବାବା ଯେଉଁ ଭଳି ଆମକୁ ତିଆରି କରିବା ପାଇଁ ଚାହୁଁଛନ୍ତି, ଆମେ ବାବାଙ୍କ ବଗିଚାର କ'ଣ ଗୋଟେ ସୁନ୍ଦର ଫୁଲ, ସୁନ୍ଦର ଫୁଲ ହେଇପାରିବା। ଆଉ ଯେଉଁ ଫୁଲ ଯେତେ ସୁନ୍ଦର ହବ, ତାର ଖୁସବୁ ସେତେ ସେତେ ସୁଦୂର ପ୍ରସାରୀ ହବ, ନାଇଁ କି? ଆମେ ଯଦି ଏଇଠି ଥାଇକି ବି ଭାଇବ୍ରେସନ୍ ଦେବା, ତ ବି ଏ ଭାଇବ୍ରେସନ୍ କୋଉଠି କୋଉଠି ଯାଇକି ପହଞ୍ଚିବ, ପହଞ୍ଚିବ କି ନାଇଁ? ଆମେ ଏଇଠି ଯାଇକି ଯଦି ଧାରଣା ଯୁକ୍ତ ଜୀବନ କରିବା, ନାଇଁ କି? ତେଣୁ କିଏ ବି ଗୋଟେ ବ୍ରାହ୍ମଣ ଆସିବେ, ସେ ତାଙ୍କର ନଜର ଆମ ଉପରେ, ଆମ ସ୍ଥିତି ଉପରେ, ଆମ ଯୋଗ ଉପରେ, ଆମ ଧାରଣା ଉପରେ ତାଙ୍କର ନଜର ପଡ଼ିବ। ଏତେ ଜ୍ଞାନୀ ଯୋଗୀ ଆତ୍ମା ସବୁ ଅଛନ୍ତି, ନାଇଁ କି? ତେଣୁ ଆମର କାମ ହେଲା ଆମେ ସୂକ୍ଷ୍ମ ପୁରୁଷାର୍ଥ କରିକି କ'ଣ କରିବା? ନିଜକୁ ତିଆରି କରିବା, ବ୍ରହ୍ମା ବାବାଙ୍କ ଭଳି ହେବା, ଜଗଦମ୍ବାଙ୍କ ଭଳି ହେବା, ଆଉ ନୂଆ ଦୁନିଆ ସ୍ଥାପନାରେ କ'ଣ କରିବା? ନୂଆ ଦୁନିଆ ସ୍ଥାପନାରେ ନିମିତ୍ତ ବନିବା। ଆଉ ଯେଉଁ ସ୍ଥାନରେ ବାବା, ଯେଉଁ ପାଠଶାଳାରେ, ଯିଏ ବି ଯେଉଁ ଜାଗାରେ ଅଛନ୍ତି, ବାବା ଆପଣମାନଙ୍କୁ ନିମିତ୍ତ କରିଛନ୍ତି ସେ ଏରିଆର କଲ୍ୟାଣ କରିବା ପାଇଁ, ନାଇଁ? ସେଠି କିଛି ଆତ୍ମାର ଦାୟିତ୍ୱ ବାବା ଆପଣଙ୍କୁ ଦେଇଛନ୍ତି, ତ ସେ ଫୁଲବାଡ଼ିକି ସଜେଇବା ପାଇଁ, ସେ ଗୀତା ପାଠଶାଳାକୁ ସଜେଇବା ପାଇଁ, ନାଇଁ କି? ଯେମିତି ନିମିତ୍ତ କରେଇଛନ୍ତି। ତାହେଲେ ପ୍ରତ୍ୟେକ ନିମିତ୍ତ ଆତ୍ମାଙ୍କର କର୍ତ୍ତବ୍ୟ କ'ଣ କି ଯେଉଁ ଫୁଲଟି ବାବା ଆମକୁ ଦେଇଛନ୍ତି, ଆମେ ତାକୁ ଯେମିତି ସୁନ୍ଦର ଭାବରେ ସଜେଇକି ରଖୁ, ନାଇଁ? ମା ତ ସବୁବେଳେ ଚାହିଁବ କୋଉଠି କେମିତି ଖିଟପିଟି କରିବା ପାଇଁ। କିନ୍ତୁ ଆମ ଯୋଗ ବଳ, ଆମ ପୁରୁଷାର୍ଥ ବଳ, ଆମ ତପସ୍ୟା ବଳ ଆମ ପରିବାରର, ଆମ ପାଠଶାଳାର, ଆମ ସେଣ୍ଟରର କ'ଣ କରେଇବ? ଉନ୍ନତି କରିବ। ସେଥିରେ ସବୁଠୁ ବଡ଼ ବଳ ହେଲା ତପସ୍ୟାର ବଳ, ଯୋଗର ଶକ୍ତି। ଯୋଗ ତ ଆମେ ଯାଇ କୋଉଠି ହିମାଳୟରେ ବସି ତପସ୍ୟା କରିବାନି କି କୋଉ ଜଙ୍ଗଲରେ ଯାଇ ତପସ୍ୟା କରିବାନି। ଯେତେବେଳେ ସମସ୍ତେ ଶୋଇଥିବେ ସେତେବେଳେ ଉଠିକି, ଯେତେବେଳେ ସମସ୍ତେ ଶୋଇଥିବେ ସେଇଟା ହେଉଛି ଆମ ପାଇଁ ବେଷ୍ଟ ସମୟ, ଶାନ୍ତ ସମୟ। କେହି ଘରେ ଉଠି ନଥିବେ, କେହି କଟର ନାହିଁ, କୁଙ୍କା ନାହିଁ, ଆରାମରେ ବସିକି ନିଜ ବ୍ୟାଟେରୀକି ଚାର୍ଜ କରିଦେଲେ। ତାପରେ ସାରାଦିନ ତ ଡିସଚାର୍ଜ ଚାଲିବ, ଆଉ ସାରାଦିନ ତ ୟୁଜ୍ ହେଲେ ନାଇଁ କି? ତେଣୁ ଅମୃତ ବେଳାଟା ହେଉଛି ବେଷ୍ଟ ସମୟ, ଯେଉଁ ସମୟରେ ନିଜକୁ ଷ୍ଟାବଲ ବନେଇବା, ନିଜକୁ ଚାର୍ଜ କରିବା, ବାବାଙ୍କ ସହିତ ସେଇ ସମୟରେ କ'ଣ କରିବା? ମହାମିଳନ କରିବା, ବୁଝିଲେ କି? ତେଣୁ ସଙ୍ଗମ ଯୁଗର ଜୀବନ ହେଉଛି ବହୁତ ଶ୍ରେଷ୍ଠ ଜୀବନ, ବହୁତ ମହତ୍ୱପୂର୍ଣ୍ଣ ଜୀବନ, ହେଲେ କି? କାରଣ ଆମ ଉପରେ କାହାର ନଜର ଅଛି? ସବୁବେଳେ ବୁଦ୍ଧିରଖ, ମୋ ଉପରେ କାହାର ନଜର ଅଛି? ବାବାଙ୍କର ନଜର ଅଛି, ହେଲା କି? ପରମାତ୍ମାଙ୍କର ନଜର ଅଛି। ତେଣୁ କ'ଣ କରିବା? ବାବାଙ୍କୁ ଆମେ ସେତିକି ଦିଲ ସହିତ ସ୍ଥାନ ଉପରିଆ ଉପରିଆ ନୁହେଁ, ପୁରା ଡିପ୍, ହେଲା କି? ପିଲାମାନେ ଯେମିତି ଡିପଲି ଭଲ ପାଉଛନ୍ତି, ନାଇଁ କି? ନିଜ ପରିବାର ଅନ୍ୟ ବ୍ୟକ୍ତିଙ୍କୁ ଯେମିତି ଭଲ ପାଉଛନ୍ତି, ବନ୍ଧୁବାନ୍ଧବ ଯେମିତି ଭଲ ପାଉଛନ୍ତି, ଦିଲେ ଭଲ ପାଉଛନ୍ତି ନା, ନାଇଁ କି? ଦିଲେ ଯେମିତି ଭଲ ଟିକେ କ'ଣ ହେଲେ ଦୌଡ଼ି ପଳାଉଛନ୍ତି, ଭଲ ପାଉଛନ୍ତି ନା? ସେମିତି ବାବାଙ୍କୁ ମଧ୍ୟ, ପରମାତ୍ମା ମଧ୍ୟ, ଭଗବାନଙ୍କୁ ମଧ୍ୟ ଆମେ କ'ଣ କରିବା? ହଁ, ଦିଲରେ ଆମେ ଭଲ ପାଇବା, ନାଇଁ କି? ଶବରୀ କ'ଣ କରୁଥିଲା? ଦିଲରେ ଭଲ ପାଉଥିଲା, ନାଇଁ? କୋଉ ଦିନ ରାମଚନ୍ଦ୍ର ଆସିବେ, କିନ୍ତୁ ଡେଲି ସେ ଯାଇକି ବରକୋଳି, ଡେଲି ବରକୋଳି ନେଇକି ରଖୁଥିଲା ଯେ ଆଜି କାଳେ ପଳେଇ ଆସିବେ କି। ଡେଲି ଗୋବର ଲିପୁଥିଲା, ଡେଲି ସଫା କରୁଥିଲା, ଆଜି କାଳେ ରାମଚନ୍ଦ୍ର ପଳେଇ ଆସିବେ କି। ଦିନେ କହିଛନ୍ତି ପ୍ରଭୁ ମୁଁ ତୋ ପାଖକୁ ଯିବି, କିନ୍ତୁ ଡେଟ୍ ଦେଇନାହାନ୍ତି। କାଳେ ଆଜି ପଳେଇ ଆସିବେ ବୋଲି ସବୁଦିନ ଯାଇକି ସଫାସୁତୁରା କରି ସବୁଦିନ ନେଇକି କୋଳି ତୋଳିକି ରଖୁଥିଲା। ଦିନେ ରାମଚନ୍ଦ୍ର ପହଞ୍ଚିଲେ କି ନାହିଁ? ପହଞ୍ଚିଲେ କି ନାହିଁ? ତେଣୁ ଭାବନାରେ ଭଡ଼ା ସବୁବେଳେ କିଏ ଦିଅନ୍ତି? ବାବା, ବାବା ଦିଅନ୍ତି। ସବୁବେଳେ ଆମେ ଚେଷ୍ଟା କରିବା ବାବାଙ୍କୁ ସାଥିରେ ରଖି, ବାବାଙ୍କୁ ଦିଲରେ ରଖିକି, ବାବା ଯେଉଁ ଆମକୁ ଶ୍ରୀମତ ଦେଉଛନ୍ତି, ବାବା ଯେଉଁ ଆମକୁ ଈଶ୍ୱର ପଢ଼ାଉଛନ୍ତି, ହେଲା କି ନିଜ କମାଇ ନିଜ ପାଇଁ ଆମେ ନିଜେ, ଆମେ ନିଜ ପାଇଁ ନିଜେ ଆମେ କମାଇ କରିବା, ବୁଝିଲେ କି? ତେଣୁ ବହୁତ ବଡ଼ ଚାନ୍ସ ବାବା ଆମକୁ ସଙ୍ଗମ ଯୁଗରେ ଦେଇଛନ୍ତି, ହେଲା କି? ସେ ଚାନ୍ସକୁ ଯେମିତି ଆମେ ହାତ ଛଡ଼ା କରିବା ନାହିଁ। ସେ ଚାନ୍ସକୁ ସବୁବେଳେ ଚାନ୍ସ ନେବା ଆଉ କ'ଣ ବନିବା? ଚାନ୍ସେଲର ବନିବା। ବନିବା କି ନାହିଁ? ବନିବା କି ନାହିଁ? ନମ୍ବର 1 ହବା କି ନାହିଁ? ହବା କି ନାହିଁ? ତେଣୁ ବାବାଙ୍କର ଆମେ ନମ୍ବର 1 ବଚ୍ଚା ହେବା, ନାଇଁ କି? ନମ୍ବର ଆମକୁ କିଛି ଦୁନିଆର ଦରକାର ନାହିଁ। ଦୁନିଆର ମାନ ଶାନ ପୋଷ୍ଟ ପୋଜିସନ ଆମକୁ କିଛି ଦରକାର ନାହିଁ, କିଛି ଦରକାର ନାହିଁ, ନାଇଁ କି? କେବଳ କ'ଣ ଦରକାର? ବାବାଙ୍କର ସ୍ନେହ, ବାବାଙ୍କର ଦୁଆଁ, ନାଇଁ କି? ତେଣୁ ଏତିକି ଆମକୁ ଦରକାର। ତପସ୍ୟା କରିବା ପାଇଁ ଆମକୁ ଟିକେ ବାବାର ଶ୍ରେଷ୍ଠ ପରିବେଶ ଦରକାର, ଆଉ ଆମକୁ ଜୀବନରେ କିଛି ଦରକାର ନାହିଁ। ତେଣୁ ଏଇ ଜନ୍ମର ତ୍ୟାଗ, ଏଇ ଜନ୍ମର ତପସ୍ୟା ଆମକୁ ଅନେକ ଜନ୍ମର ଭାଗ୍ୟର କ'ଣ କରେଇବ? ଅଧିକାରୀ କରେଇବ, ନାଇଁ କି? ତେଣୁ ଏକ ଏକ ଆତ୍ମା ଆମ ଭିତରେ ଯେଉଁ ଯୋଗ୍ୟତା ବାବା ଦେଇଛନ୍ତି, ତାକୁ ଆମେ ବେଷ୍ଟ ବାବାଙ୍କ ସେବାରେ ଲଗେଇବା। ତେଣୁ ବାବା କେତେବେଳେ କାହାକୁ ନେଇ କୋଉଠି ପହଞ୍ଚେଇ ଦେବେ ଆମେ ବିଶ୍ୱାସ କରିପାରିବା ନାହିଁ, ନାଇଁ କି? ତେଣୁ ବହୁତ ବଡ଼ ଗୋଲ୍ଡେନ୍ ଚାନ୍ସ ଆମକୁ ବ୍ରାହ୍ମଣ ଜୀବନ ମିଳିଛି। ତେଣୁ ଏଇ ଜୀବନରେ ତ୍ୟାଗ ତପସ୍ୟା କରିବା ଆଉ ଜ୍ଞାନ ଯୋଗ କରିବା, ଧାରଣା ସେବା ବି କରିବା। ଜ୍ଞାନ ଯୋଗ କରିବା, ତା ସହିତ ଧାରଣାକୁ ମୋ ଯେଉଁ କୌଣସି ବିକାର ମୋତେ ଡିଷ୍ଟର୍ବ ନ କରୁ, ହେଲେ କି? କ୍ରୋଧ ହଉ, ଅହଙ୍କାର ହଉ, ଲୋଭ ହଉ, ମୋହ, କୌଣସି ବିକାର ଯେମିତି ମୋତେ ଡିଷ୍ଟର୍ବ ନ କରୁ। ଧାରଣା ଜୀବନକୁ ଶ୍ରେଷ୍ଠ କରିବା, ଜ୍ଞାନ ଯୋଗ, ଧାରଣା ଆଉ ସେବା। ତେଣୁ ଆମ ଜୀବନଟା ସବୁବେଳେ ଈଶ୍ୱରୀୟ ସେବାରେ କଟା, ନାଇଁ କି? ଭୀମ କ'ଣ କହିଲେ? ମୋ ଜୀବନ ପଛେ ନରକ ପଡ଼ିଥାଉ, ଜଗତ ଉଦ୍ଧାର। କେତେ ବଡ଼ ହାଇ ଚିନ୍ତାଧାରା। ମୋ ଜୀବନ ପଛେ, ବାବା କହୁଛନ୍ତି ତମେ ନରକରେ ପଡ଼ନି, ତମେ ସ୍ୱର୍ଗ ଚାଲ, ଅନ୍ୟକୁ ସ୍ୱର୍ଗକୁ ନେଇ ଚାଲ, ନାଇଁ କି? ତମେ ବି ଭଲ ଦୁନିଆକୁ ଚାଲ, ଅନ୍ୟକୁ ବି ଭଲ ଦୁନିଆକୁ ନିଅ। ତେଣୁ ସଙ୍ଗମ ଯୁଗରେ କ'ଣ କରିବା? ବାବାଙ୍କର ଇଚ୍ଛାକୁ ପୁରା କରିବା କି ନାହିଁ? କରିବା କି ନାହିଁ? ସଙ୍ଗମ ଯୁଗରେ ଦୃଢ଼ ସଂକଳ୍ପ କରିବା, 23 ଜନ୍ମରେ ଆମ ନିଜ ଜୀବନକୁ ସାର୍ଥକ କରିବା ଆଉ ବାବାଙ୍କର ଇଚ୍ଛାକୁ ଆମେ କ'ଣ କରିବା? ବାବାଙ୍କର ଇଚ୍ଛାକୁ ଆମେ ସମ୍ପୂର୍ଣ୍ଣ ରୂପରେ ପୁରା କରିବା। ହେଲା? ଆଚ୍ଛା, ଓମ୍ ଶାନ୍ତି। ପିତାଜୀ।